ବହୁତ ଆପଣ ହିଁ ଦେଖିଥିବେ ଲାଷ୍ଟ ମୋତେ ପର୍ସନାଲି ଭଲ ଲାଗେ। I think ଝିଅମାନେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଆନ୍ତି, ଟ୍ରେଡିସନାଲ୍ସରେ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ମୁଁ ସବୁବେଳେ ଶାଢ଼ୀ ପିନ୍ଧିବି। ଗୋଟେ ସୁନ୍ଦର ପ୍ରୟାସ, ଯେଉଁଥିରେ ଇଣ୍ଡିଆର ରିଚ୍ କଲଚର, ହେରିଟେଜ୍, ଟେକ୍ସଟାଇଲକୁ ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ଏମିତି ନାହିଁ ଯେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍, ବଟ୍ ସମଗ୍ର ଭାରତର ଯେତିକି ଷ୍ଟେଟ୍ସ ଅଛି, ସବୁ ଷ୍ଟେଟ୍ସର ସେ ପ୍ରପର ରିସର୍ଚ୍ଚ କରିଛନ୍ତି କି କେଉଁ ଷ୍ଟେଟ୍ରେ ତାଙ୍କର କ'ଣ କ'ଣ ସ୍ପେସିଫିକ୍ ହ୍ୟାଣ୍ଡଲୁମ୍ ରହିଛି। ତା ଉପରେ କାମ କରିକିନା ସେ ଆପଣ ସମସ୍ତଙ୍କୁ, କଷ୍ଟମର୍ସ ମାନଙ୍କୁ ବେଷ୍ଟ ଅଫ୍ ପ୍ରଡକ୍ଟ ଦେବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ତାକୁ ଏଇ ଜର୍ଣ୍ଣି ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। I am so happy to be part of it. ଆଶା କରୁଛି କି ତାଙ୍କର ଏଇ ଜର୍ଣ୍ଣି ବହୁତ ସକ୍ସେସଫୁଲ ହବ ଏବଂ ସିଏ ଆମ ଓଡ଼ିଶାକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରେଜେଣ୍ଟ କରିବେ।
ଯେହେତୁ ଆଜି ଗୋଟେ ରିଚ୍ ଟ୍ରାଡିସନ୍ ଟେକ୍ସଟାଇଲ୍ ଉପରେ ଥିଲା, ତ ସେଥିପାଇଁ ମୁଁ ବି ଆଜି ଟ୍ରାଡିସନାଲି ଶାଢ଼ୀ ପିନ୍ଧିକି ଆସିଛି ଆଣ୍ଡ ବହୁତ ଭଲ ଲାଗୁଛି। ଆଉ ଅବଭିୟସଲି ସେ ଜଣେ ରିଏଲ୍ ଅଣ୍ଟରପ୍ରେନର। ସିଏ କ୍ରିଏଟ୍ କରିଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି and I wish her all my best wishes କି ତାଙ୍କର ଏଇ ନୂଆ ବିଜନେସ୍ ବହୁତ ଆଗକୁ ବଢ଼ୁ। ଓଡ଼ିଶାର ସବୁ ଜାଗାରୁ ତାଙ୍କର ଏଇ ୱେବସାଇଟ୍ଟି ସମସ୍ତେ ଦେଖନ୍ତୁ ଏବଂ ଭଲ ଭଲ ଅନଲାଇନରେ ଶାଢ଼ୀଜ ଏବଂ ଯାହା ଯାହା ବି ତାଙ୍କୁ ଆଉଟଫିଟ୍ ପସନ୍ଦ ଆସୁଛି ନିଅନ୍ତୁ। ଏବଂ ଅବଭିୟସଲି ମୁଁ ତ ତାଙ୍କ ବ୍ରାଣ୍ଡ ସହିତ ସବୁବେଳେ ଜଡ଼ିତ ହେଇକି ଅଛି। ତାଙ୍କ ବ୍ରାଣ୍ଡରେ ବହୁତ ଆଉଟଫିଟ୍ ମୁଁ ପିନ୍ଧିଛି ଆଣ୍ଡ ଆଗକୁ ବି ପିନ୍ଧିବି, ଆପଣମାନେ ଦେଖିବେ ନିଶ୍ଚୟ। ବହୁତ ଭଲ ପାଏ ଶାଢ଼ୀ, ମୋର ବହୁତ ଫେଭରେଟ୍। ମୁଁ ବେଙ୍ଗଲୀ ଝିଅ ଆଉ ଘରେ ଆମର ସମସ୍ତେ ଶାଢ଼ୀ ପିନ୍ଧିବାକୁ ଭାରି ଭଲ ପାଆନ୍ତି। ମୋତେ ଇନଫ୍ୟାକ୍ଟ କୁହନ୍ତି ଶାଢ଼ୀ ପିନ୍ଧିବା ସବୁ ଜାଗାରେ। ଯୋଉଠି ଅପରଚ୍ୟୁନିଟି ମିଳେ ଏମିତି, ମୁଁ ଡେଫିନେଟଲି ଶାଢ଼ୀ ୱେର୍ କରେ। ଶାଢ଼ୀ ଗୋଟେ ଏମିତି ଯୋଉ ଆଉଟଫିଟ୍ ଯେ ସବୁ ନାରୀମାନେ ଭଲ ଲାଗନ୍ତି ଏବଂ ଯାହା ବି ଶାଢ଼ୀ ସହିତ କ୍ୟାରି କରିଦେବେ, କିଛି ଗହଣା ନ ପିନ୍ଧିଲେ ବି ଶାଢ଼ୀ ପିନ୍ଧିଲେ ଭଲ ଲାଗେ।
ପ୍ରେନଭି ଗୋଟେ ଏମିତି ବ୍ରାଣ୍ଡ ଯୋଉଟାକି ୱାନ୍ ରୁଫ୍ ଅଣ୍ଡରରେ ଇଣ୍ଡିଆର ସବୁ ଷ୍ଟେଟ୍ସର ମାନେ କଲଚର୍ଡ ହ୍ୟାଣ୍ଡଲୁମ୍ ଶାଢ଼ୀ ଆମେ ଗୋଟେ ରୁଫ୍ ଅଣ୍ଡରରେ ପ୍ରୋଭାଇଡ଼ କରୁ। ମାନେ ଆପଣମାନଙ୍କୁ ମାନେ କେଉଁ ଗୋଟେ ଷ୍ଟେଟ୍ର ହ୍ୟାଣ୍ଡଲୁମ୍ ଶାଢ଼ୀ ନେବା ପାଇଁ କେଉଁ ବି ଷ୍ଟେଟ୍ ଯିବା ଦରକାର ନାହିଁ। ଆପଣ ଘରେ ବସିକି ଆମ ୱେବସାଇଟ୍ରୁ ପରଚେସ୍ କରିପାରିବେ। ଆମ ୱେବସାଇଟ୍ ବି ଏମିତି ମାନେ ଡେଭଲପ୍ କରିଛୁ କି ଷ୍ଟେଟ୍ ୱାଇଜ୍ ମାନେ ଗ୍ରେଡେସନ୍ସ ଅଛି। ଆପଣ ଷ୍ଟେଟ୍ ୱାଇଜ୍ ଏଣ୍ଟର କରିପାରିବେ, ଷ୍ଟେଟ୍ ୱାଇଜ୍ କଲେକ୍ସନ୍ ଦେଖିପାରିବେ। ଆପଣଙ୍କୁ ମାନେ ସବୁ ମିକ୍ସ ମ୍ୟାଚ୍ କରିକି ବି ନାହିଁ, ଷ୍ଟେଟ୍ ୱାଇଜ୍ ଆମେ ମାନେ କ'ଣ କୁହନ୍ତୁ ହଁ କ୍ୟାଟେଗୋରିଜ୍ କରିଦେଇଛୁ। ତ ଯେଉଁ ଷ୍ଟେଟ୍ର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣଙ୍କୁ ଦରକାର, ସେଇ ଷ୍ଟେଟ୍କୁ କ୍ଲିକ୍ କରିବେ, ଡାଇରେକ୍ଟଲି ଦେଖିବେ। ଆଉ
କେତେଟା ଷ୍ଟେଟ୍ର ରହିଛି?
ଟିଲ୍ ମାନେ ଏବେ ଯାଏଁ ତ 18-19 ଷ୍ଟେଟ୍ସ। ଆଉ ମାନେ ଆଜି ତ ସିର୍ଫ ଗୋଟେ ହିଁ ତାମିଲନାଡୁରୁ କାଞ୍ଜିବରମଟା ଆମେ ଲଞ୍ଚ କରିଛୁ, ବଟ୍ ଗୋଟେ ୱାନ୍ ମନ୍ଥ ଭିତରେ ଆଉ ସବୁ ଷ୍ଟେଟ୍ସ ବି ଆମେ କଭର କରିନେବୁ। ଆମ ଇଣ୍ଡିଆରେ ହିଁ ସେଟା ୟୁଜ୍ କରିପାରିବେ। ଦେନ୍ କିଛି ଦିନ ପରେ ଗ୍ଲୋବାଲି ବି ଆମେ ଇଏ ଲଞ୍ଚ କରୁଛୁ। ଦେନ୍ ଆଫ୍ଟର ଆମେ ଷ୍ଟୋର୍ସ ପ୍ଲାନ୍ କରୁଛୁ। ଆଫ୍ଟର 2-3 ମନ୍ଥସ୍ ଆମେ ଭୁବନେଶ୍ୱରରେ ଫର୍ଷ୍ଟ ଷ୍ଟୋର୍ କରିବୁ, then after Brahmapur, then after Bangalore we are planning କି ଏବେ ତ ତିନିଟା ଷ୍ଟେଟ୍ is fixed.
କୋଉ କୋଉ ଡିଜାଇନ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।